ବରଗଡ଼ର ନିଶମଣି ହାଇସ୍କୁଲ ପଡ଼ିଆରେ ଅପରାହ୍ନ 2ଟାରୁ ଏକ ଡଗ୍ ଶୋ ଆୟୋଜନ କରାଯାଇଥିଲା। ଏହି ବରଗଡ଼ ଜେସିଆଇ ପ୍ରସ୍ତୁତ ବରଗଡ଼ ଅଞ୍ଚଳରୁ କୁକୁର ପ୍ରେମୀ ଓ ପୋଷା କୁକୁର ପ୍ରାଣୀମାନଙ୍କୁ ନେଇ ଉତ୍ସାହୀମାନଙ୍କୁ ଏକାଠି କରାଯାଇଥିଲା, ଯାହା ପୋଷା ପ୍ରାଣୀ ଓ ସେମାନଙ୍କ ମାଲିକ ଉଭୟଙ୍କ ପାଇଁ ଏକ ଆକର୍ଷଣୀୟ ପ୍ଲାଟଫର୍ମ କରାଯାଇଥିଲା।
आज मुझे मौका दिया गया है जेसीआई के डॉग शो जो बरगढ़ में हो रहा है, उसको जज करने के लिए। मैं खुद लैब्राडोर रिट्रीवर ब्रीड कर रहा हूँ 12 सालों से और मैं उन्हें तमाम शोज़ में शो करता हूँ इंडिया में, इंडिया के केनल क्लब ऑफ इंडिया के सारे शोज़ में। मेरे बहुत सारे चैम्पियंस हैं, लगभग 10, और मेरे लैब्राडोर्स मैंने स्लोवाकिया और रशिया से इंपोर्ट किया है।
ଆଉ ସବୁଠୁ ପହିଲା ମୁଇଁ ହାତ ଯୋଡ଼ିକିରି ଅଶେଷ ଅଶେଷ ଧନ୍ୟବାଦ କରିବା ଚାହୁଁଛେ ବରଗଡ଼ର ସମସ୍ତ ମେମ୍ବରକେ କି ଆଜିର ପ୍ରୋଗ୍ରାମଟା ଯେନ୍ ଗ୍ରାଣ୍ଡ ସକ୍ସେସ୍ ହେଲା, ଆପଣମାନଙ୍କର ପାର୍ଟିସିପେସନ୍, ଆପଣମାନେ ଆସିଲେ, ଆପଣମାନଙ୍କ ଯୋଗଦାନ ଲାଗି ହିଁ ଗ୍ରାଣ୍ଡ ସକ୍ସେସ୍ ହେଲା। ତାର ସାଙ୍ଗେ ସାଙ୍ଗେ ଯେତିକି ଲୋକ ପାର୍ଟିସିପେଟ୍ କରିଛନ୍, ବାହାରୁ ବି, ମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍, ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଆସିଛନ୍, ଆପଣ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଡଗ୍ ଶୋରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଅନ୍ୟାନ୍ୟ ରାଜ୍ୟରୁ ଲୋକମାନେ ଆସି ଅଂଶଗ୍ରହଣ କରିଥିଲେ। ଡଗ୍ ଶୋରେ 119ଟି କୁକୁର ଯୋଗ ଦେଇଥିବା ବେଳେ 26 ପ୍ରକାରର କୁକୁର ସାମିଲ ହୋଇଥିଲେ। ଏଥିରେ 68ଟି ଟ୍ରଫି ରଖାଯାଇଥିଲା। ଏହି ଡଗ୍ ଶୋରେ ବରଗଡ଼ ତଥା ପଡ଼ୋଶୀ ଜିଲ୍ଲାମାନଙ୍କରୁ ଶହ ଶହ ସଂଖ୍ୟାରେ କୁକୁର ପ୍ରେମୀ ଶୋ ଦେଖିବା ପାଇଁ ଯୋଗ ଦେଇଥିଲେ। ଡଗ୍ ଶୋ ଦେଖିବାକୁ ଲୋକମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଉତ୍କଣ୍ଠା ଭରି ରହିଥିଲା।
ମୁଇଁ ଆଜି ଡଗ୍ ଶୋ ନିକେ ଆସିଛେଁ, ମୋତେ ବହୁତ ଭଲ ଲାଗଲା ଡଗ୍ ଶୋ। ସବୁ ପ୍ରକାର ଡଗ୍ ମାନେ ଆସିଛନ୍ ଆଉ ତାକର୍ ଶୋକେ ରିପ୍ରେଜେଣ୍ଟ କରୁଛନ୍, ଭଲ ଲାଗଲା।
Good evening, my name is Anshika Bhoi. आज हम यहाँ पे डॉग शो देखने आए हैं, जो कि मतलब बरगढ़ में ऑर्गेनाइज हुआ है, शायद फर्स्ट टाइम हुआ है। तो यहाँ पे डिफरेंट डिफरेंट वैरायटीज़ और डिफरेंट डिफरेंट ब्रीड के डॉग्स देखने को मिल रहे हैं। रॉटवीलर है, शिजू है, गोल्डन रिट्रीवर है, लैब्राडोर है। हमारा भी आज आया है। सबसे अच्छा शो तो हमें वो पुलिस ऑफिसर का लगा। बस देख ही रहे हैं बस।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।